ଗଡ଼ରେ ପ୍ରଥମ ରାଜନେତା। ସ୍ୱାଭିମାନ ଅଞ୍ଚଳ ବୁଲିଲେ ସାଂସଦ। ବିକାଶମୂଳକ କାର୍ଯ୍ୟର ସମୀକ୍ଷା। ସାଂସଦଙ୍କୁ ଦେଖି ଭାବବିହ୍ୱଳ ଲୋକେ। ସ୍ୱାଧୀନତାର 74 ବର୍ଷ ପରେ ସ୍ୱାଭିମାନ ଅଞ୍ଚଳ ବୁଲିଛନ୍ତି ସାଂସଦ। ପ୍ରଥମ ରାଜନେତା ଭାବେ ନବରଙ୍ଗପୁର ସାଂସଦ ରମେଶ ମାଝୀ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ପହଞ୍ଚିଥିଲେ। ଆଉ ମୁଖ୍ୟମନ୍ତ୍ରୀ ଦେଖିଥିବା ସ୍ୱାଭିମାନ ଅଞ୍ଚଳ ବିକାଶର ସ୍ୱପ୍ନର ସମୀକ୍ଷା କରିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଆଦି ବିକାଶମୂଳକ କାର୍ଯ୍ୟର ଜାରି ରଖିବା ପାଇଁ ସରକାରୀ କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। ସେପଟେ ପ୍ରଥମ ଥର ପାଇଁ ଜଣେ ରାଜନେତାଙ୍କୁ ପାଖରେ ପାଇ ଭାବବିହ୍ୱଳ ହୋଇଥିଲେ ବିଚ୍ଛିନ୍ନାଞ୍ଚଳବାସୀ। ଏକ ବିରାଟ ପଟୁଆରାରେ ସାଂସଦଙ୍କୁ ପାଛୋଟି ନେଇଥିଲେ।
ଆଜି ସାଂସଦର ପାଦ ପଡ଼ିଲା ସ୍ୱାଭିମାନ ଅଞ୍ଚଳରେ, ଆମେ ବହୁତ ଖୁସି। ଯୋଡ଼ା, ମୁଣ୍ଡ୍ରାପଲ୍ଲୀ, ଫନସପୁଟର ଲୋକ ବହୁତ ସଖିଆରେ ଆମେ ବଜା ବାହାର ମାରିକିରି ତାଙ୍କୁ ପାଛୋଟିକିରି ନେଲୁ କି ଲେଖ ବାବଦରେ ଆମେ ଗୋଟେ ଦେଇଛୁ, ଯେଉଁଟାକି ଏ ଏରିଆରେ ଗୋଟେ କଲେଜ ହେବାର ଅଛି, ଆହୁରି ଏ ଏରିଆରେ ଗୋଟେ ଆମର ମେଡ଼ିକାଲ, ଆହୁରି ଏ ଏରିଆରେ ଗୋଟେ ବ୍ୟାଙ୍କ। ଏ ରାସ୍ତାଘାଟ ତ ପ୍ରାୟ ଚାଲିଛି। ଏତିକି ଯଦି କରିଦେବ ବୋଲେ ନବୀନ ପଟ୍ଟନାୟକ ଆମେ ଧନ୍ୟବାଦ ଦେଇକିରି ଆମ ଏରିଆର ଲୋକ ନାକି ତା ସାଙ୍ଗରେ ଆମେ ବାନ୍ଧି ହେଇକିରି ରହିବୁ।
ଆମ ଏରିଆର ଭଲ ମନ୍ଦ ଦୁଃଖ ସୁଖ ଯେଉଁ ପ୍ରକାର ଅଛି ଥିଲା, ସେ ବିଷୟରେ ଆମେ ସବୁ ପ୍ରକାର କହିଛୁ। ପାନୀୟ ଜଳ, ରାସ୍ତାଘାଟ, ସ୍କୁଲ, ମେଡ଼ିକାଲ, ତାପରେ ଅନେକ ଆମର ଯେଉଁ ଦରକାରୀ ଜିନିଷ ଯେଉଁଗୁଡ଼ାକ ସବୁ ଲେଖିକି ବି ଦେଇଛୁ, ପାଟିରେ ବି କହିଛୁ। ତାଙ୍କେ ସବୁ ପ୍ରକାର ଜିନିଷଟା କରିବେ ବୋଲି ତାଙ୍କ ପ୍ରତିଶ୍ରୁତି ଦେଇ ଯାଇଛନ୍ତି।
ସ୍ୱାଭିମାନ ଅଞ୍ଚଳର ଯୋଡ଼ାମ୍ବ, ଗୋରା ସେତୁ, ପଣସଫୁଟ, ଦରଲା ବେଢ଼ା ଆଦି ଅଞ୍ଚଳ ବୁଲି ଲୋକଙ୍କ ସମସ୍ୟା ବୁଝିଥିଲେ ରମେଶ ମାଝୀ। ସେହିପରି ପଣସଫୁଟଠାରେ 21 ଖଣ୍ଡ ଗ୍ରାମବାସୀଙ୍କ ତରଫରୁ ଏକ 5 ଦଫା ସମ୍ବଳିତ ଦାବିପତ୍ର ସାଂସଦଙ୍କୁ ଦେଇଥିଲେ ଲୋକେ। ନଳକୂପ, ଜଳସେଚନ, ବ୍ୟାଙ୍କ, ମେଡିକାଲ କଲେଜ ଖୋଲିବା ପାଇଁ ଦାବି ରଖିଥିଲେ।
ଏଇ ଅଞ୍ଚଳର କେମିତି ବିକାଶ ହେବ, ଏଇ ଅଞ୍ଚଳର ଯେଉଁ ଭାଇମାନେ ଯେଉଁ ଅସୁବିଧା ଦୀର୍ଘ 74 ବର୍ଷ ଧରିକି ଯେଉଁ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ରାସ୍ତାଘାଟ ନଥିଲା, ପିଇବା ପାଣି ସମସ୍ୟା ଥିଲା, କିଛି କାଂଶରେ ଆଜି ସମସ୍ୟା ଦୂର ହେଇଛି। ଆମେ ଆଶା କରୁଛୁ ଯାହା ଯାହା ଆଜି ଲୋକଙ୍କ ସହିତ ଆମେ ଆଲୋଚନା କରିଛୁ, ସେଇ କାମ ଗୁଡ଼ିକ କେମିତି ଖୁବ୍ ଶୀଘ୍ର ଆରମ୍ଭ କରାହେବ, ଲୋକେ ସରକାରର ଯୋଜନା କେମିତି ପାଇବେ, ସେ ଉପରେ ଆମେ ଗୁରୁତ୍ୱ ଦେବୁ।
ତେବେ ସାଂସଦ ଶ୍ରୀ ରମେଶ ମାଝୀଙ୍କ ଏହି ଗସ୍ତରେ ମାଲକାନଗିରି ଜିଲ୍ଲା ଆଦିବାସୀ ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀ ମାନସ ମାଡ଼କାମୀ, ଚିତ୍ରକୋଣ୍ଡା ବ୍ଲକ ବିଡିଓ ସାମିଲ ଥିଲେ। ଚିତ୍ରକୋଣ୍ଡାରୁ ରାଜକମଲ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।